24 ଘଣ୍ଟା ମଧ୍ୟରେ ତୃତୀୟ ଝଟକା। ପାକିସ୍ତାନକୁ ପୁଣି ଝଟକା ଦେଲା ଭାରତ। ପାକିସ୍ତାନ ସହିତ ସବୁ ଡାକ ଏବଂ ପାର୍ସଲ ସେବା ବନ୍ଦ କରାଯାଇଛି। ପାକିସ୍ତାନରୁ ଆସିପାରିବନି କି ଯାଇପାରିବନି ଡାକ, ଆଉ ପାକିସ୍ତାନ ସହିତ ପାର୍ସଲ ସେବା ମଧ୍ୟ ବନ୍ଦ କରାଯାଇଛି। ଅର୍ଥାତ୍ ଭାରତରୁ ପାକିସ୍ତାନ ଏଣିକି କୌଣସି ପ୍ରକାର ଡାକ ସେବା ମିଳିବ ନାହିଁ କିମ୍ବା ପାକିସ୍ତାନରୁ ଭାରତକୁ ମଧ୍ୟ କୌଣସି ପାର୍ସଲ ଆସିପାରିବ ନାହିଁ। ଭାରତ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଥିବା ବେଳେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଏହି 24 ଘଣ୍ଟା ଭିତରେ ପାକିସ୍ତାନକୁ ଦିଆଯାଇଛି ତୃତୀୟ ଝଟକା। ପାକିସ୍ତାନ ସହିତ ସବୁ ଡାକ ଏବଂ ପାର୍ସଲ ସେବାକୁ ବନ୍ଦ କରିଛି ଭାରତ। ଏହାର ଅର୍ଥ ହେଉଛି ପାକିସ୍ତାନରୁ କୌଣସି ପ୍ରକାର ପାର୍ସଲ ଭାରତକୁ ଆସିପାରିବ ନାହିଁ ବା ଚିଠି ଆସିପାରିବ ନାହିଁ। ସେହିଭଳି ଭାରତରୁ କୌଣସି ପ୍ରକାର ପାର୍ସଲ ପାକିସ୍ତାନକୁ ଯାଇପାରିବ ନାହିଁ। ପ୍ରତିଟି ଜାଗାରେ ସମ୍ପର୍କ ଛିନ୍ନ କରୁଛି ଭାରତ। କୂଟନୈତିକ ପ୍ରୟୋଗ ଦ୍ୱାରା ଆମେ ଦେଖୁଛେ ପାକିସ୍ତାନକୁ ବର୍ତ୍ତମାନ ଭାରତ ଘେରାବନ୍ଦୀ କରିଥିବା ବେଳେ ଆଉ ଏକ ବଡ଼ ପଦକ୍ଷେପ ନିଆଯାଇଛି। ପାକିସ୍ତାନ ସହିତ ସବୁ ପ୍ରକାର ଡାକ ଏବଂ ପାର୍ସଲ ସେବାକୁ ବନ୍ଦ କରାଯାଇଛି, ଯାହାଦ୍ୱାରା ପାକିସ୍ତାନକୁ କୌଣସି ଡାକ ଯାଇପାରିବ ନାହିଁ ବା କୌଣସି ପ୍ରକାର ପାର୍ସଲ ଯିବ ନାହିଁ। ସେପଟେ ପାକିସ୍ତାନରୁ ମଧ୍ୟ ଭାରତକୁ କୌଣସି ପ୍ରକାର ପାର୍ସଲ ଆସିପାରିବ ନାହିଁ, ଅର୍ଥାତ୍ ଏ ସେବାକୁ ମଧ୍ୟ ବନ୍ଦ କରିଛି ଭାରତ। ଆଉ 24 ଘଣ୍ଟା ଭିତରେ ଏହା ହେଉଛି ଭାରତର ତୃତୀୟ ଝଟକା। ଖାସ କରିକି ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅନେକ କୂଟନୈତିକ ସ୍ତରରେ ପଦକ୍ଷେପ ନେଇସାରିଛି ଏବଂ ଆମେ ଦେଖୁଛେ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ଠାରୁ ଆରମ୍ଭ କରି ପାକିସ୍ତାନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ଏଭଳି ଅନେକ ପଦକ୍ଷେପ ଭାରତ ନେଇଥିବା ବେଳେ ବର୍ତ୍ତମାନ ଆଉ ଏକ ବଡ଼ ପଦକ୍ଷେପ ନେଇଛି ଭାରତ। ପାକିସ୍ତାନକୁ ଡାକ ଏବଂ ପାର୍ସଲ ସେବା ମଧ୍ୟ ବନ୍ଦ କରାଯାଇଛି। ଅର୍ଥାତ୍ ପାକିସ୍ତାନ ଏବଂ ଭାରତ ଭିତରେ କୌଣସି ପ୍ରକାର ଡାକ ବା କୌଣସି ପ୍ରକାର ପାର୍ସଲ ସେବାର ଆଦାନ ପ୍ରଦାନ ହୋଇପାରିବ ନାହିଁ। ଏହା ମଧ୍ୟ ପାକିସ୍ତାନ ପାଇଁ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି। ଗୋଟିଏ ପଟେ ପାକିସ୍ତାନ ସହିତ ସମସ୍ତ ପ୍ରକାର ଆମଦାନୀ ମଧ୍ୟ ଛିନ୍ନ କରିଛି ଭାରତ ଏବଂ ଏହାରି ଭିତରେ ଆଉ ଏକ ବଡ଼ ପଦକ୍ଷେପ, ପାର୍ସଲ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ପାକିସ୍ତାନ ଠାରୁ କୌଣସି ଜିନିଷ ବା ଦ୍ରବ୍ୟ ଭାରତ ଆମଦାନୀ କରିବ ନାହିଁ। ଏଭଳି କିଛି ବଡ଼ ପଦକ୍ଷେପ ନେବା ପରେ ପାକିସ୍ତାନ ଚିନ୍ତାରେ ଥିବାବେଳେ ଏହି 24 ଘଣ୍ଟା ଭିତରେ ଆଉ ଏକ ବଡ଼ ଝଟକା ଦେଇଛି ଭାରତ। ପାକିସ୍ତାନ ସହିତ କୌଣସି ଡାକ ଏବଂ ପାର୍ସଲ ସେବା ଭାରତ କରିବ ନାହିଁ, ଏହାକୁ ବାତିଲ କରିଦିଆଯାଇଛି। ଅର୍ଥାତ୍ ପାକିସ୍ତାନରୁ କୌଣସି ପ୍ରକାର ପାର୍ସଲ ଭାରତ ଆସିପାରିବ ନାହିଁ ବା ଭାରତରୁ କୌଣସି ପାର୍ସଲ ପାକିସ୍ତାନକୁ ଯିବ ନାହିଁ, ଏ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ପାକିସ୍ତାନ ସହିତ ସମସ୍ତ ପ୍ରକାର ଯୋଗାଯୋଗ ବା ସମ୍ପର୍କ ଛିନ୍ନ କରିବା ପାଇଁ ବର୍ତ୍ତମାନ ଭାରତ ପ୍ରୟାସ କରୁଛି ଏବଂ ଏହାଦ୍ୱାରା ପାକିସ୍ତାନ ଯେ ଘୋର କ୍ଷତି ସହିବ ଏହା ନିଃସନ୍ଦେହରେ କୁହାଯାଇପାରେ। ଏବଂ ଭାରତ ପାକିସ୍ତାନ ଭିତରେ ଯେଉଁ ଡାକ ବା ପାର୍ସଲ ସେବାକୁ ବନ୍ଦ କରାଯାଇଛି, ଏ ହେଉଛି ତାର ଚିଠି ବା ଏ ହେଉଛି ତାର ଅନୁମୋଦନ ପ୍ରାପ୍ତ ଲେଟର, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ପାକିସ୍ତାନ ସହିତ କୌଣସି ପ୍ରକାର ପାର୍ସଲ ବା ଡାକ ସେବା ମଧ୍ୟ ଆଉ ହୋଇପାରିବ ନାହିଁ, ଅର୍ଥାତ୍ ଏହା ମଧ୍ୟ ବର୍ତ୍ତମାନ ବନ୍ଦ ହୋଇଯାଇଛି। ପାକିସ୍ତାନରୁ ଯଦି ଆପଣ କିଛି ଜିନିଷ ପଠାଇବା ପାଇଁ ଚାହୁଁଛନ୍ତି ଭାରତ ପାର୍ସଲ ଜରିଆରେ ବା ଡାକ ଜରିଆରେ, ତାହେଲେ ଏହା ଏବେ ଆଉ ସମ୍ଭବ ହୋଇପାରିବ ନାହିଁ। ସେହିଭଳି ଭାରତରୁ କୌଣସି ଡାକ ବା ପାର୍ସଲ ମଧ୍ୟ ପାକିସ୍ତାନକୁ ଯାଇପାରିବ ନାହିଁ। ଏ ଉଭୟ ସେବାକୁ ଭାରତ ସରକାର ବର୍ତ୍ତମାନ ବନ୍ଦ କରିଛନ୍ତି। ଏହାଦ୍ୱାରା ପାକିସ୍ତାନ ନିଶ୍ଚୟ କ୍ଷତି ସହିବ ଏବଂ ଭାରତର ପ୍ରତିଟି ପଦକ୍ଷେପ ପାକିସ୍ତାନ ପାଇଁ ଚିନ୍ତା ସୃଷ୍ଟି କରୁଛି। ଗୋଟିଏ ପଟେ ଡିଜିଟାଲ ଷ୍ଟ୍ରାଇକ୍ କରିଥିଲା ଭାରତ, ଅର୍ଥାତ୍ ତମାମ ୟୁଟ୍ୟୁବ୍ ଚ୍ୟାନେଲକୁ ଭାରତରେ ବ୍ୟାନ୍ କରାଯାଇଥିଲା ଏବଂ ବର୍ତ୍ତମାନ ଆଉ ଏକ ବଡ଼ ପଦକ୍ଷେପ, ଭାରତ ସରକାର ଡାକ ଏବଂ ପାର୍ସଲ ସେବାକୁ ମଧ୍ୟ ବନ୍ଦ କରିଛନ୍ତି। ଆଉ ଏପଟେ ଭାରତ ଏବଂ ପାକିସ୍ତାନ ଯୁଦ୍ଧ ପାଇଁ ସବୁଠି କଡ଼ା ପ୍ରସ୍ତୁତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପୁରା ଆଲର୍ଟ ମୋଡ୍ରେ ଅଛି। ଏଲ୍ଓସିରେ କେମିତି ଚାଲିଛି ପ୍ରସ୍ତୁତି, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣିମା।
नेटवर्क 18 की टीम पहुंच गई है लाइन ऑफ कंट्रोल से बहुत पास और जब हम यहां से गुजर रहे थे, हमें ये बॉर्डर सिक्योरिटी फोर्स की टुकड़ी देखी है। ये लॉन्ग रेंज पेट्रोल पे निकले हैं। लॉन्ग रेंज पेट्रोल का मतलब होता है 4 घंटे से भी ज्यादा का वक्त जब ये लगातार बिता रहे हैं इन बर्फीली चोटियों पर। हम आपको नहीं बता रहे हैं कि एग्जैक्टली ये एलआरपी कहां से आ रही है और कहां जा रही है, क्योंकि सुरक्षा की दृष्टि से ये बताना ठीक नहीं होगा। बट पिछले कुछ दिनों में हम सबने देखा है कैसे पाकिस्तान ऑक्यूपाइड कश्मीर में लाइन ऑफ कंट्रोल की दूसरी तरफ पाकिस्तान ने मोर्चाबंदी कर ली है। उनकी पाकिस्तानी आर्मी ने बताया है कि वो तैयारी अपनी पूरी रखी हुई है और लगातार, चाहे वो कुपवाड़ा हो, चाहे बारामूला हो, अखनूर सेक्टर हो, ये सारे जो लाइन ऑफ कंट्रोल के आसपास के इलाके हैं, उरी, वहां स्मॉल आर्म से सीज फायर वायलेशन हर रात चल रही है। पिछले 10 दिनों में करीब 25 बार स्मॉल आर्म से सीज फायर वायलेशन किया जा चुका है। ये जो इलाका है जहां ये लॉन्ग रेंज पेट्रोल मूव कर रही है, ये एलओसी के बहुत पास है।
और इनका दो मकसद है इस एलआरपी का। एक तो वो देखें कि कोई भी हिंदुस्तानी टेरिटरी में घुसकर ना आया हो, जो पाकिस्तान से कोशिश कर रहा हो, तो ये नजर रखे हुए हैं कि कोई भी हिंदुस्तानी टेरिटरी में ना घुसे। दूसरा, यहाँ पे बहुत सारे इन्फिल्ट्रेशन रूट्स हैं। पाकिस्तान यहाँ बर्फ की वजह से, और कितना घना बर्फ है यहाँ पे आप देख पा रहे हैं, बर्फ की वजह से यहाँ कई बार जो फेंस है वो टूट जाती है और पाकिस्तानी आतंकवादी इसी टूटे हुए फेंस का फायदा उठाने की कोशिश करते हैं। तो बीएसएफ के जवान मुस्तैदी से वो जो इन्फिल्ट्रेशन रूट्स हैं उन पर भी नजर रखे हुए हैं। कितना मुश्किल है यहाँ पे खड़े होना। ये जो स्लोप है आप देखिए, 30 से 60 डिग्री के ग्रेडियंट पे ये स्लोप है। इसका मतलब जब एवलांच होता है, जब बर्फ नीचे गिरती है तो किसी के लिए नहीं रुकती, सबको बहाते हुए अपने साथ ले जाती है। तो जो एलआरपी अभी यहाँ से मूव की है, इनको ये भी देखना पड़ेगा कि ये अपने आप को सेफ रखें अगर एवलांच आया। दूसरा, यहाँ मैं आपसे जब बात कर रही हूँ, सांस लेने में तकलीफ हो रही है, सांस उखड़ रही है, ऑक्सीजन की मात्रा यहाँ कम है। ऐसे में अपनी बंदूक, अपने बाकी उपकरण और जो हैवी बैकपैक्स हैं उनको लेकर मूव करना भी मुश्किल है। कैसा है यहाँ का इलाका, एक कदम लेने में भी मुझे यहाँ तकलीफ हो रही है क्योंकि बर्फ धंसती जा रही है यहाँ पे। ये देखिए, मैंने एक कदम लिया और पैर सीधे अंदर, और काफी मुश्किल है यहाँ पे चल पाना। एक एक कदम जमा जमा कर यहाँ पे चलने की कोशिश कर रही हूँ मैं। तो इन सारी दिक्कतों के बावजूद बीएसएफ के जवान इस लॉन्ग रेंज पेट्रोल पर निकले हुए हैं। फिसलन भी है, पैर भी फिसल सकता है आपका, लेकिन इस वक्त जो टेंशन है पहलगाम के बाद, तो बीएसएफ के जवान टूरिस्ट पे नजर रखे हुए हैं, इंश्योर कर रहे हैं कि टूरिस्ट को कोई तरह की दिक्कत ना हो, इन्फिल्ट्रेशन रूट्स पे नजर रखे हुए हैं और एलआरपी भी चल रही है, उनकी पूरी एरिया को डोमिनेट कर रहे हैं। इस पहाड़ पे हमने बीएसएफ के जवानों को देखा और आगे इंडियन आर्मी की भी डिप्लॉयमेंट है। और पूरे जम्मू एंड कश्मीर में इस वक्त Indian army, BSF, CRPF, Jammu and Kashmir police हर कोने, हर चप्पे पे लगे हुए हैं ताकि जो घटना पहलगाम में हुई वो रिपीट ना हो और जो भी रिस्पॉन्सिबल हो उन्हें जल्द से जल्द सबक सिखाया जा सके। वीडियो जर्नलिस्ट गुनीत सिंह बेदी के साथ अरुणिमा।
ଗୋଟିଏ ପଟେ ଭାରତ ପାକିସ୍ତାନ ଉପରେ ପଦକ୍ଷେପ ଉପରେ ପଦକ୍ଷେପ ନେଉଛି, ଯାହାକୁ ନେଇ ଚିନ୍ତାରେ ପାକିସ୍ତାନ। ଆଉ ଭାରତ ଭୟରେ ବର୍ତ୍ତମାନ ମିଜାଇଲ ଟେଷ୍ଟ କରିଛି ପାକିସ୍ତାନ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିପାରୁଥିବା କ୍ଷେପଣାସ୍ତ୍ରର ପରୀକ୍ଷଣ କରିଛି ପାକିସ୍ତାନ, ଯାହାର ନାଁ ହେଉଛି ଅବଦାଲି ୱେପନ୍ ସିଷ୍ଟମ। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା ରହିଛି 450 କିଲୋମିଟର। ଆଉ କ୍ଷେପଣାସ୍ତ୍ର ପରୀକ୍ଷଣ ସଫଳ ହୋଇଥିବା ପାକିସ୍ତାନ କରିଛି ଦାବି। ତେବେ ଭାରତ ଭୟରେ ବିଚଳିତ ହୋଇପଡ଼ିଥିବା ପାକିସ୍ତାନ ଏଭଳି କିଛି କାର୍ଯ୍ୟ କରିଛି, ଅର୍ଥାତ୍ ଏହି ମିଜାଇଲର ଟେଷ୍ଟ କରିଛି, ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଗୋଟିଏ ପଟେ ପାକିସ୍ତାନର ସ୍ଥିତି ବର୍ତ୍ତମାନ ଯେ ଠିକ୍ ନାହିଁ ଏକଥା ମଧ୍ୟ ସ୍ପଷ୍ଟ, କାରଣ ସେନାର ଅନେକ ଅଧିକାରୀ, ସେନାର ଅନେକ ଯବାନ ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି। ଏଭଳି ସମୟରେ ସେନାର ମନୋବଳ ବଢ଼ାଇବା ବା ଲୋକଙ୍କ ପାଖରେ ବିଶ୍ୱାସ ଜିତିବା ପାଇଁ ସରକାର ଏଭଳି ଏକ ଚେଷ୍ଟା କରିଛନ୍ତି। ଯେଉଁ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଥିବା ପାକିସ୍ତାନ ଦାବି କରୁଛି, ତାର ଲକ୍ଷ୍ୟଭେଦ କ୍ଷମତା ହେଉଛି 450 କିଲୋମିଟର ଏବଂ ଏଭଳି କ୍ଷେପଣାସ୍ତ୍ରକୁ ନିମିଷକ ମଧ୍ୟରେ ଉଡ଼େଇ ଦେବାର କ୍ଷମତା ରଖିଛି ଭାରତୀୟ ଅନେକ ମିଜାଇଲ। ତେଣୁ ଭାରତ ପାଇଁ ଏହା କୌଣସି ମାତ୍ରାରେ ଚିନ୍ତାର କାରଣ ନୁହେଁ, କିନ୍ତୁ ପାକିସ୍ତାନର ଭୟ ଏ ପରୀକ୍ଷଣରୁ ଜଳ ଜଳ ଭାବରେ ଦେଖାଯାଉଛି। ଏପଟେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସାଧାରଣ ଲୋକେ। ସୀମାନ୍ତ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ଲୋକମାନେ ଜରୁରୀକାଳୀନ ସାମଗ୍ରୀ ମହଜୁଦ ରଖିବା ଆରମ୍ଭ କରିଛନ୍ତି। ଏହା ସହିତ ଅନ୍ୟାନ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି ଲୋକେ। ସେହିଭଳି ଯୁଦ୍ଧ ସମୟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଲୋକମାନେ ବଙ୍କରଗୁଡ଼ିକ ମଧ୍ୟ ସଫା କରୁଛନ୍ତି। ଅନ୍ୟପଟେ ପିଓକେରେ ଯୁଦ୍ଧକୁ ନଜରରେ ରଖି ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରାଯାଇଛି। ଚକୋଥି ଏବଂ ଚିନାରୀ ଭଳି ଗାଁଗୁଡ଼ିକର ଲୋକମାନେ ଯୁଦ୍ଧକୁ ଦୃଷ୍ଟିରେ ରଖି ବିଭିନ୍ନ ସତର୍କତା ଆପଣାଇବା ସହିତ ଜରୁରୀକାଳୀନ ସାମଗ୍ରୀ ମଧ୍ୟ ମହଜୁଦ ରଖିବାରେ ଲାଗିଛନ୍ତି। ଗତକାଲି ପିଓକେ ପ୍ରଶାସନ 2 ମାସ ପାଇଁ ଖାଦ୍ୟ ମହଜୁଦ ରଖିବା ପାଇଁ କହିଛନ୍ତି ପାକ୍ ଅଧିକୃତ କାଶ୍ମୀରର ପ୍ରଶାସନ।
हम जब जंग होगी तो इंशाल्लाह हम अपनी फैमिली सेव कर लेंगे। बंकर हमने बनाए हुए हैं, इसमें सेव हो जाएंगे। हमारी फैमिलियाँ यहाँ सेव हो जाती हैं। हम थोड़ा सा ये जो चादरों वाले मकान हैं इनमें हम सेव नहीं होते। शेलिंग जब होती है फिर इन दीवारों में घुस जाते हैं। तो मोर्चे का ये है कि हम इसमें घुस जाते हैं, शेलिंग वगैरह इसमें नहीं आती, बच्चे सेव हो जाते हैं, हमारी फैमिलियाँ सेव हो जाती हैं।
इधर ही रहने वाले हूँ। हमें थोड़े बहुत कोई बंकर चाहिए, हमारे बच्चे हैं इधर, बच्चों की हिफाजत के लिए